ଶିକ୍ଷା ଓ ସେବାରେ ସମର୍ପିତ ବିଜୁ ସାର୍। କୁହାଯାଏ, ଯେଉଁ ବ୍ୟକ୍ତି ଶିଶୁମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେହି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଧନ୍ୟ ହୋଇଥାନ୍ତି। ସେହିଭଳି ଜଣେ ଉତ୍ସର୍ଗୀକୃତ ଶିକ୍ଷକ, ଯିଏକି ଦୀର୍ଘ 34 ବର୍ଷ କାଳ ନିରନ୍ତର ଶିକ୍ଷାଦାନ କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଅଁରପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟବନ୍ଧ ଗ୍ରାମର ଅମିୟ ମହାନ୍ତିଙ୍କ କଥା, ଯାହାଙ୍କୁ ସ୍ଥାନୀୟ ଅଞ୍ଚଳରେ ବିଜୁ ସାର୍ ବୋଲି ଡାକନ୍ତି। ଶିକ୍ଷାଦାନ ହେଉଛି ତାଙ୍କର ଉଭୟ ନିଶା ଓ ପେସା। 1989 ମସିହାରୁ ଆରମ୍ଭ ହୁଏ ତାଙ୍କର ଏହି ଯାତ୍ରା। ଆଖପାଖ ଅଞ୍ଚଳର ପିଲାଙ୍କୁ ଏକତ୍ରିତ କରି ସେ ବିଭିନ୍ନ ବିଷୟରେ ପାଠ ପଢ଼ାଇଥାନ୍ତି। ସେଥିପାଇଁ ତାଙ୍କୁ ପାରିଶ୍ରମିକ ମିଳୁ ବା ନ ମିଳୁ, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଇବା କେବେ ବି ବନ୍ଦ ହୋଇନଥାଏ। ଏମିତିକି ଯଦି କୌଣସି ପିଲା ସ୍କୁଲ କିମ୍ବା ଟ୍ୟୁସନ ନ ଯାଇଥାଏ, ତେବେ ସେ ସିଧାସଳଖ ଚାଲିଯାଆନ୍ତି ସେ ପିଲା ଘରକୁ। ପିଲାଟିର ଭଲମନ୍ଦ ବୁଝିବା ସହ ଆବଶ୍ୟକ ସ୍ଥଳେ ସେଠାରେ ବି ଶିକ୍ଷାଦାନ କରିଥାନ୍ତି। କୌଣସି ପ୍ରତିକୂଳ ପରିସ୍ଥିତି ଆଜି ପର୍ଯ୍ୟନ୍ତ ତାଙ୍କର ଶିକ୍ଷାଦାନରେ ବାଧା ସୃଷ୍ଟି କରିପାରିନାହାନ୍ତି। ତେବେ ସେଥିପାଇଁ ସମଗ୍ର ଅଞ୍ଚଳରେ ତାଙ୍କର ଏଭଳି କାର୍ଯ୍ୟରେ ପାଇଁ ସେ ପ୍ରଶଂସନୀୟ, ଯେଉଁଥିପାଇଁ ଗତ ସପ୍ତାହରେ ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ 1000ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ 18 ଗୋଟି ମାନପତ୍ର ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ଯାହା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ସମର୍ପିତା ମଲ୍ଲିକ। ମୁଁ 2015 ମସିହାର ଛାତ୍ରୀ। ମୁଁ ଆଜି ଅମିୟ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଅମିୟ ସାର୍ ଓରଫ ବିଜୁ ସାର୍ ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଏ ଅଞ୍ଚଳରେ କେମିତି ଶିକ୍ଷାର ଉନ୍ନତି ହେବ, ଦଳିତ ଅଭାବୀ ପିଲାମାନେ କେମିତି ଆଗକୁ ବଢ଼ିପାରିବେ, ତାଙ୍କ କ୍ୟାରିୟରକୁ ସକ୍ସେସ୍ କରାଇପାରିବେ, ସେଥିପାଇଁ ଅମିୟ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ପର୍ସନାଲି କହିବାକୁ ଚାହୁଁଛି, ମୋତେ ବି ସାର୍ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଆଉ
ଜୟ ଜଗନ୍ନାଥ। ମୋର ଶ୍ରୀ ରତିକାନ୍ତ ଓଝା। ଚଉରପଦା ପଞ୍ଚାୟତର ହଂସପଡ଼ା ଶାସନ ଗ୍ରାମରେ ମୋ ଜନ୍ମ। ମୋର ବ୍ୟବସାୟ ସେ ଉଚ୍ଚଶିକ୍ଷା ବିଭାଗରେ ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ଏ ଭାଟବନ୍ଧ ସ୍କୁଲର ଛାତ୍ର ଅଟେ। ସାମଗ୍ରିକ ଭାବରେ ଚଉରପଦା ପଞ୍ଚାୟତରେ ଯଦି ପର୍ଯ୍ୟାଲୋଚନା କରାଯାଏ, 1989 ମସିହା ଠାରୁ 2023 ପର୍ଯ୍ୟନ୍ତ ଶିକ୍ଷାର ବିକାଶ ଦିଗରେ, ମୌଳିକ ଶିକ୍ଷାର ଉନ୍ନତି ନିମନ୍ତେ ଏବଂ ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ହିସାବରେ ଯେଉଁ ଶିକ୍ଷାର ବୈପ୍ଳବିକ ନେତୃତ୍ୱ ଆମ ଅଞ୍ଚଳର ଶ୍ରୀଯୁକ୍ତ ଅମିୟ କୁମାର ମହାନ୍ତିଙ୍କ ହସ୍ତଚାଳନାରେ ଏବଂ ତାଙ୍କର ଗଠନମୂଳକ ଚିନ୍ତାଧାରାରେ ସେ ଯେଉଁ କାର୍ଯ୍ୟ ସବୁ ଏ ଅଞ୍ଚଳରେ କରିଯାଇଛନ୍ତି, ଇଏ ଗୋଟେ ଐତିହାସିକ ଏବଂ ଏଟା ଏକ ବୈପ୍ଳବିକ ଶିକ୍ଷାର ପରିବର୍ତ୍ତନ ଆଣିଛନ୍ତି। 1989 ମସିହାରୁ ସେ ଗରିବ ପିଲାମାନଙ୍କ ପାଖକୁ, ଗରିବ ପିଲାମାନଙ୍କର ଶିକ୍ଷାଦାନ ବିନା ପଇସାରେ ତାଙ୍କ ଘରକୁ ଯାଇ ତାଙ୍କ ଗାର୍ଡ଼ିଆନମାନଙ୍କୁ କଣ୍ଟାକ୍ଟ କରି ଯେଉଁଭଳି ଶିକ୍ଷାର ବିକାଶ ନିମନ୍ତେ, ଶିକ୍ଷାର ଶୈକ୍ଷିକ ବାତାବରଣ ବୃଦ୍ଧି ନିମନ୍ତେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍ତି, ସେ ଅତ୍ୟନ୍ତ ପ୍ରଶଂସନୀୟ। ସେ ବର୍ତ୍ତମାନ ଭାଟବନ୍ଧ ସ୍କୁଲରେ ଶିକ୍ଷକ ଅଛନ୍ତି। ଆଉ ଏଇ ଗତ 10/11ରେ ଯେଉଁ ଗୋଲ୍ଡେନ ଜୁବଲି ପାଳିତ ହୋଇଥିଲା, ସେଇ ପାଳନ ଉତ୍ସବ ସମୟରେ ତାଙ୍କର ଛାତ୍ରବତ୍ସଳ ଗୁଣ ପ୍ରତିପାଦିତ ହୋଇଥିଲା ସେଇଦିନ, ଯେତେବେଳେ ମିନିମମ୍ 10-12ଟି ମାନପତ୍ର ମୋତେ ବି ସ୍ପେଶିଆଲି ଅନୁରୋଧ କରାଯାଇଥିଲା ଯେ ମୁଁ ଯେହେତୁ ଷ୍ଟେଜରେ ଥିଲି, ମୋତେ ଅନୁରୋଧ କରାଯାଇଥିଲା, ସାର୍, ଆମେ ଅମିୟ ସାର୍ଙ୍କୁ ଆମେ ଫେଲିସିଟେଟ୍ କରିବୁ, ଅମୁକ କରିବୁ, ଫମୁକ କରିବୁ। ମୁଁ କହିଲି, ହଁ, ନିଶ୍ଚିତ କରିବା, ସମୟ ଦେଖି କରିବା। ଆଉ ସେ ସମୟରେ ପିଲାମାନେ ଅମିୟ ସାର୍ଙ୍କ ବିଷୟରେ ଯେଉଁ ମତବ୍ୟକ୍ତ କଲେ, ତାହା ଅତ୍ୟନ୍ତ ଗୋଟେ ଶିକ୍ଷକ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏଭଳି ଶିକ୍ଷକ ଆମ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ନିମନ୍ତେ। ତାଙ୍କୁ ସମସ୍ତେ ସାଧୁବାଦ ଦେବାର ଆବଶ୍ୟକତା ଅଛି ଏବଂ ଏଇ ଶିକ୍ଷାର ପ୍ରଗତି ପାଇଁ ଏବଂ ଏଇ ଯେଉଁ ମାଗଣା ଶିକ୍ଷା ପାଇଁ ପିଲାଙ୍କ ପାଇଁ ଯେଉଁ ଚିନ୍ତନ ସେମାନେ କରୁଛନ୍ତି, ସାମଗ୍ରିକ ଭାବରେ ଆମ ଏଇ ଅଞ୍ଚଳର ଲୋକମାନେ ତାଙ୍କୁ ଆର୍ଥିକ ହଉ, ଶାରୀରିକ ହଉ, ସବୁ କ୍ଷେତ୍ରରେ ସହଯୋଗ କରିବା ଉଚିତ ଏବଂ ଏହା ଫଳରେ ଏକ ଆମ ଅଞ୍ଚଳରେ ଗୋଟେ ବୈପ୍ଳବିକ ଶିକ୍ଷାର ପରିବର୍ତ୍ତନ ହେବ। ଏବଂ ଏ ସର୍ବଶେଷରେ ମୋର ପ୍ରିୟ ସାଙ୍ଗ, ବନ୍ଧୁ, ମୋ ପିଲାଦିନର ସାଙ୍ଗ ଅମିୟ ସାର୍ଙ୍କୁ ଏଇ ରଜ ଉତ୍ସବ ଏବଂ ଏଇ ଗୋଲ୍ଡେନ ଜୁବଲି ଉପଲକ୍ଷେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରିବି ତାଙ୍କର ଯେଉଁ କାର୍ଯ୍ୟ ସେ ଧାରା ବଜାଇ ରଖିଛନ୍ତି, ସେ ଏମିତି ସାରା ଜୀବନ ବଜାଇ ରଖି ଏଠି ସୁବାସିତ ଫୁଲ ଭଳି ପୁଷ୍ପିତ ହୁଅନ୍ତୁ ଏବଂ ସମସ୍ତଙ୍କ ମନରେ, ସବୁ ଛାତ୍ରମାନଙ୍କ ହୃଦୟରେ ଏବଂ ସମସ୍ତଙ୍କ ଗାର୍ଡ଼ିଆନ ହୃଦୟରେ ସବୁବେଳେ ବସିକି ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଭୂତି ଭୂଷଣ ଜେନା। ମୁଁ ଭାଟବନ୍ଧ ହାଇସ୍କୁଲରେ 2007-8 ମସିହାର ଦଶମ ଶ୍ରେଣୀର ଛାତ୍ର ଥିଲି। ସେଇ ସମୟରେ ଆକ୍ଚୁଆଲି ଏକ ଆପଣ କହିପାରିବେ ଯେ ଶିକ୍ଷାର ମାନ ଆମର ଓଡ଼ିଶାରେ ଆପଣ ଏବେ ବି ଦେଖିବେ ଯଦି ସେତେ ବା ଉନ୍ନତ ନୁହଁ compare to any other state। ତେଣୁକରି ଯେତେବେଳେ ସ୍କୁଲର ଶିକ୍ଷାର ମାସ୍ ଆମର ଏଜୁକେସନରେ ଯେତେବେଳେ ଚାଲିଥାଏ ଶିକ୍ଷାର ମାନ, ସେ ସମୟରେ ଆପଣ ଯଦି କମ୍ପେୟାର କରିବେ, ଏବେ ବି ମଧ୍ୟ ମୁଁ ମୋ ହିସାବରେ ସେତେ ଆମେ ଯେତିକି ଆମର ଟାର୍ଗେଟ, ଆମେ ସେତିକି ଆଚିଭ୍ କରିପାରୁନେ। ତେଣୁକରି ଗୋଟେ ଘରୋଇ ଟ୍ୟୁସନର ବହୁତ ଦରକାର ଆମର ସେଇ ସମୟରେ ଅନୁଭବ ହୋଇଥିଲା। ଆମର ଅଞ୍ଚଳର, ଏଇ ଚରପଦା ଅଞ୍ଚଳର ବିଜୁ ସାର୍ ଆକା ଅମିୟ ସାର୍ ସେଇ ସମୟରେ ସେ ଆଗକୁ ଆସିଥିଲେ ଏବଂ ଆପଣ ବାକି ସେଇ ସମୟରେ ଆପଣ ଯଦି ଛାତ୍ରଛାତ୍ରୀ ସ୍କୁଲ ପଚାରିବେ, ବୁଝିପାରିବେ ଯେ ତାଙ୍କର ଅବଦାନ ସ୍କୁଲ ପ୍ରତି ନୁହେଁ, ପଞ୍ଚାୟତ ପ୍ରତି ମଧ୍ୟ କେତେ, ତାହା କେବଳ ପିଲାଙ୍କର ଅନୁଭୂତିରୁ ହିଁ କହିପାରିବ। ମୁଁ ମଧ୍ୟ ସେଥିରୁ ଗୋଟେ ପ୍ରଡକ୍ଟ। ବର୍ତ୍ତମାନ ପାଇଁ ମୁଁ ନାଇଜରରେ ଏକ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ କରୁଛି। ତେଣୁକରି ମୋର ଆକ୍ଚୁଆଲି ମୁଁ ଯାହା ଉପକୃତ ହେଇଛି, ସାର୍ଙ୍କର ଆପଣଙ୍କ ଗୋଟେ ପ୍ରଡକ୍ଟ କହିପାରିଲେ ମୁଁ ଅତ୍ୟୁକ୍ତ ହେବିନି। ତେଣୁକରି ମୁଁ ମଧ୍ୟ ଆଜ୍ ଏ ଇଣ୍ଡିଭିଜୁଆଲ ହିସାବରେ ବହୁତ କୃତଜ୍ଞତା ସାର୍ଙ୍କ ପାଖରେ। ଏବଂ ଆଜ ଆମର ଏଠି ପଞ୍ଚାୟତରେ ଆପଣ ଦେଖିବେ ଶିକ୍ଷାର ମାନ ବା ଏବଂ ଅଳ୍ପ ମାନେ ନୋମିନାଲ, ଆପଣ କହିବେ ନାହିଁ ନାହିଁ କହିଥିବା ସ୍ୱଳ୍ପରେ ସେ ଶିକ୍ଷାଦାନ କରିଛନ୍ତି, ଯୋଉଟାକି ଆପଣ ଯୋଉ କୁହନ୍ତି ଶିକ୍ଷାଦାନକୁ ସାର୍ ଆକ୍ଚୁଆଲି ଅତି ଅତି ମର୍ମ ଭାବରେ ବୁଝିପାରୁଛନ୍ତି ଶିକ୍ଷାର ମହତ୍ଵ କ'ଣ ଏବଂ ତାହା ଯୁବ ସମାଜ ଗଢ଼ିବାରେ କ'ଣ ତାର ପାଦରୁ କାର୍ଯ୍ୟ ରହିବ, ତାହା ସାର୍ ଅତି ମର୍ମ ଭାବରେ ବୁଝିପାରିଥିଲେ। ତେଣୁକରି ସେ ଶିକ୍ଷା ଦାନ ହିସାବରେ ଏଟାକୁ ଦାନ କରିଚାଲିଛନ୍ତି, ଯୋଉଥିପାଇଁ ସେ ଅତି ନୋମିନାଲ ଫି ମଧ୍ୟ ଗ୍ରହଣ କରନ୍ତି। ଏଥିପାଇଁ ମୁଁ ସାର୍ଙ୍କ ପାଖରେ ଅତି ଚିରକୃତଜ୍ଞ ଏବଂ ମୋର ଅଞ୍ଚଳର ସମସ୍ତ, ଯେହେତୁ ଶିକ୍ଷା ଡେଭଲପ ହେଲେ ବାକି ଜିନିଷ ବି ଡେଭଲପ ହୁଏ, ସେଥିପାଇଁ ମଧ୍ୟ ସାର୍ଙ୍କୁ ମୁଁ ଅଶେଷ ଅଶେଷ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ଆର୍ତ୍ତତ୍ରାଣ ରାଉତ, ଚରଣପଦା ଗ୍ରାମ ପଞ୍ଚାୟତ ସମିତି ସଭାଙ୍କ ପ୍ରତିନିଧି ମୁଁ। ଆଉ
ଆମର ଯେଉଁ ଅମିୟ ସାର୍, ଯିଏକି ଆମର ବିଜୁ ଭାଇ, ତାଙ୍କ ବିଷୟରେ କ'ଣ କହିବେ?
ଅମିୟ ସାର୍ଙ୍କୁ ତ ମୁଁ ଅମିୟ ସାର୍ ବୋଲି ଜାଣିନଥିଲି, ବିଜୁ ଭାଇ ବୋଲି ପିଲାଦିନୁ ଡାକେ। ଆଉ କ'ଣ କହିବି? କିନ୍ତୁ ଅମିୟ ସାର୍ଙ୍କ ପରିଚୟ ଏତେ ଆଗକୁ ଯାଇଥିଲା, ମୁଁ କେବେ ଚିନ୍ତା କରିନଥିଲି। 4 ଦିନ ପୂର୍ବରୁ ଆମେ ଯେତେବେଳେ ଗୋଲ୍ଡେନ୍ ଜୁବୁଲି କଲୁ, ତ ଏତେ ମାତ୍ରାରେ ଛାତ୍ରମାନେ ଏତେ ଆଗକୁ ଯାଇଛନ୍ତି, ମାନେ ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ। ମୁଁ ସେଇଦିନ ଜାଣିଲି ଅମିୟ ସାର୍ଙ୍କର ପାଖରେ ଏତେ କଳା ଅଛି, ଶିକ୍ଷକତା ଏତେ ଅଧିକା ଅଛି ପାଖରେ। ନିମାପଡ଼ା ଏରିଆ ଭିତରେ ସେ ଏତେ ଆଗକୁ ଯାଇଛନ୍ତି, ମୁଁ କେବେ ଚିନ୍ତା ବି କରିନଥିଲି। 10 ବର୍ଷ 15 ବର୍ଷ ମୁଁ ବାହାରେ ଥିଲି, କିନ୍ତୁ ଆଜି 3 ଦିନ ତଳେ ଯେଉଁ ଜୁବୁଲି ହେଲା, ପ୍ରକୃତ ଜିନିଷ ଜାଣିଲି ଅମିୟ ସାର୍ଙ୍କ ପାଖରେ ଶିକ୍ଷକତା ପ୍ରକୃତ ଅଛି। ଆଉ ଏଇଠୁ ବହୁତ ପିଲା ବି ମଣିଷ ହୋଇଛନ୍ତି, ମୁଁ ଯେତିକି ଜାଣିଛି। ଆଉ ଅମିୟ ସାର୍ ଆଉ ଅଧିକା କ'ଣ କହିବି? ଅମିୟ ସାର୍ ତ ବହୁତ ଭଲ ଲୋକାଲ ସାର୍ ଟିଚର ହିସାବରେ। ଆଉ ଗୋଲ୍ଡେନ୍ ଜୁବୁଲିରେ ତ ମୁଁ ପ୍ରକୃତ ଦେଖିଲି, ଗୋଲ୍ଡେନ୍ ଜୁବୁଲିରେ ପ୍ରକୃତ ଚେହେରା ସାର୍ଙ୍କର ଦେଖିଲି। ଆଉ ଏତେ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଲୋକ, ଏତେ ମାତ୍ରାରେ ପିଲା ଏତେ ଭଲ ପାଇବା ଦେଇଛନ୍ତି, ମୁଁ ବି କିଛି ଚିନ୍ତା କରିପାରିନଥିଲି। କିନ୍ତୁ ପ୍ରକୃତ ଚିନ୍ତା କଲି, ଗୋଲ୍ଡେନ୍ ଜୁବୁଲି 2 ଦିନ ଯେତିକି ସମ୍ବର୍ଦ୍ଧିତ ମିଳିଲା, ମୁଁ ସେଦିନ ଚିନ୍ତା କଲି ଯେ ଆମ ଲୋକାଲ କୋଚିଂ ସେଣ୍ଟର ଭିତରେ ବିଜୁ ସାର୍ ଗୋଟେ ଏମିତି ଶିକ୍ଷକତା କରିଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ। ଚରଣପଦା ଗ୍ରାମ ପଞ୍ଚାୟତ ତରଫରୁ, ମୋ ଗୋଲ୍ଡେନ୍ ଜୁବୁଲି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପରିଚୟ?
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପୁରୁଷୋତ୍ତମ। ମୁଁ ଅମିୟ କୁମାର ମହାନ୍ତି। ମୁଁ ଆଜକୁ 34 ବର୍ଷ ହେଲା ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଅହରହ ଉଦ୍ୟମ କରି ଆସିଛି। କାହିଁକି ନା ମୋ ମନରେ ଗୋଟେ ଭାବନା ଥିଲା, ସବୁ ଅଞ୍ଚଳର ପିଲାମାନେ ଶିକ୍ଷିତ ହୋଇ ଦେଶ ବିଦେଶରେ ନାଁ କରୁଛନ୍ତି, କିନ୍ତୁ ମୋ ଅଞ୍ଚଳ କ'ଣ ଏଭଳି ଅଖ୍ୟାତ ପଲ୍ଲୀ? ଏ ଅଖ୍ୟାତ ପଲ୍ଲୀକୁ ବିଖ୍ୟାତ କରିବା ପାଇଁ ଦୀର୍ଘ 34 ବର୍ଷ ଦିନ ରାତି ମୁଁ ମୋର ପରିଶ୍ରମ ଅବ୍ୟାହତ ରଖିଛି। ଏଭଳିକି ରାତି ଅଧ ତିନି ପହରେ ମଧ୍ୟ ପିଲାଙ୍କ ଘର ଘର ବୁଲି କୋଭିଡରୁ ଆରମ୍ଭ କରି ବନ୍ୟା, ବାତ୍ୟା, ପ୍ରତ୍ୟେକ ସମୟରେ ପିଲାମାନଙ୍କ ସାଥିରେ ରହି ଏ ଅଞ୍ଚଳକୁ ଶିକ୍ଷିତ କରିବାରେ ମୁଁ ଯେଉଁ ଛୋଟ ପ୍ରୟାସ ଜାରି ରଖିଥିଲି, ଯାହାଫଳରେ କି ଗୋଟେ ଛୋଟ ଟ୍ୟୁଟୋରିଆଲ ସେଣ୍ଟରଟେ କରି ପିଲାମାନଙ୍କୁ ଆଣି ମାଗଣାରେ ଶିକ୍ଷାଦାନ ଦେଇ ମୁଁ ଏ ଅଭିଯାନ ଜାରି ରଖିଛି। ଯାହାଫଳରେ ଆଜି ଆତ୍ମପ୍ରକାଶ କରୁଛି, ଆତ୍ମସନ୍ତୋଷ କରୁଛି ଯେ ମୋ ପିଲାମାନେ ଦେଶ ବିଦେଶ ରହି ବିଭିନ୍ନ ପ୍ରକାର ଉଚ୍ଚ ପଦପଦବୀରେ ରହି ମଧ୍ୟ ସେ ତାଙ୍କର ସୁନାମ ଆଣିଛନ୍ତି ଏବଂ ଗାଁର ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଏଥିରେ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଯିବା।
ମୁଁ ଶ୍ରଦ୍ଧାଙ୍ଗିନୀ ବିଶ୍ୱାଳ, 2021 ମସିହାର ଛାତ୍ରୀ ଅଟେ। ସମ୍ପୂର୍ଣ୍ଣ ଭାରତକୁ ଯେତେବେଳେ କୋଭିଡ ଆକ୍ରାନ୍ତ କରିଥିଲା, ସେତେବେଳେ ଆମ ସାର୍ ମାନେ ଯେମିତି ଆମକୁ ଘର ଘର ବୁଲି ଶିକ୍ଷାଦାନ କରୁଥିଲେ, ତାହାର ଯେତେ ପ୍ରଶଂସା କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମର ପ୍ରିୟ ଅମିୟ ସାର୍ ଓ ବିଜୁ ସାର୍ ମଧ୍ୟ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍, ମାନେ ଅଧିକ ହେବ ନାହିଁ। ମାତ୍ର ସେ ଘର ଘର ବୁଲି ସମସ୍ତଙ୍କୁ ଯେମିତି କୋଭିଡ ସମୟରେ ଅଧିକ ସାହାଯ୍ୟ କରିଛନ୍ତି, ଅଭାବ ଦଳିତ ପିଲାମାନଙ୍କୁ ଯେମିତି ସାହାଯ୍ୟ କରି ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି, ତାଙ୍କୁ ମୁଁ ସେଥିପାଇଁ ଅଧିକ ସାଧୁବାଦ ଦଉଛି। ମାତ୍ର ତାଙ୍କୁ ସେଇଟା ଅଧିକ କେବେ ବି ହବ ନାହିଁ। ମୁଁ ଏତିକି କହୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।